ବର୍ମିଂହମରେ ଚାଲିଛି ଭାରତ ଆଉ ଇଂଲଣ୍ଡ ବିଶ୍ୱକପ୍ର ମୁକାବିଲା, ଯେଉଁଥିରେ କି ଭାରତ ଆଗରେ 338 ରନ୍ର ବଡ଼ ଟାର୍ଗେଟ ଦେଇଛି ଇଂଲଣ୍ଡ। 7 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ 337 ରନ୍ କରିବାକୁ ସମର୍ଥ ହୋଇଛି ଘରୋଇ ଦଳ। ଟସ୍ ଜିତିବା ପରେ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇ ପ୍ରଥମରୁ ହିଁ ବଡ଼ ଟାର୍ଗେଟ ନେଇ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କାରଣ ଏହି ମ୍ୟାଚ୍ ଇଂଲଣ୍ଡ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ କର ବା ମର ସ୍ଥିତି। ଏ ମ୍ୟାଚ୍ ଉପରେ ନିର୍ଭର କରୁଛି ଘରୋଇ ଦଳର ସେମିଫାଇନାଲ ଅଭିଯାନ। ଯେଉଁ ଆଭିମୁଖ୍ୟ ନେଇ ଇଂଲଣ୍ଡର ଦୁଇ ଓପନର ଜାସନ ରୟ ଓ ବେୟାରଷ୍ଟୋ ପଡ଼ିଆକୁ ଓହ୍ଲାଇଥିଲେ, ପ୍ରଥମ ଓଭରରୁ ତାହା ଜଣାପଡ଼ିଯାଇଥିଲା। 23ତମ ଓଭର ପର୍ଯ୍ୟନ୍ତ ଓପନିଂ ଯୋଡ଼ିକୁ ଭାଙ୍ଗି ପାରିନଥିଲେ ଭାରତୀୟ ବୋଲର। ଅପେକ୍ଷାକୃତ ଛୋଟ ଗ୍ରାଉଣ୍ଡର ଫାଇଦା ଉଠାଇ ପଡ଼ିଆ ଚାରିପଟେ ଚୌକା ଛକା ବର୍ଷିଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। 160 ରନ୍ ସ୍କୋର ଥିବା ବେଳେ କୁଲଦୀପ ଯାଦବଙ୍କ ବଲ୍ରେ କ୍ୟାଚ୍ ହୋଇଥିଲେ ଜାସନ ରୟ। ଆଉ ଜାସନ 66 ରନ୍ କରିବାକୁ ସମର୍ଥ ହୋଇଥିବା ବେଳେ ବେୟାରଷ୍ଟୋ 111 ରନ୍ କରି ଶତକୀୟ ପାଳି ଖେଳିଥିଲେ। ଶାମିଙ୍କ ବଲ୍ରେ ବେୟାରଷ୍ଟୋ ଆଉଟ୍ ହେବା ପରେ ରୁଟ୍କୁ ସମ୍ଭାଳିଥିଲେ ବ୍ୟାଟିଂ। ତେବେ ରୁଟ୍ 44 ରନ୍ କରି ସେଇ ଶାମିଙ୍କ ବଲ୍ରେ ହିଁ ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ମୋର୍ଗନ ମାତ୍ର 1 ରନ୍ କରି ଆଉଟ୍ ହୋଇଯିବା ପରେ ରନ୍ ସଂଗ୍ରହରେ ସାମାନ୍ୟ ଧୀମା ପଡ଼ିଯାଇଥିଲା ଇଂଲଣ୍ଡ। ତେବେ ଷ୍ଟୋକ୍ସ କ୍ରିଜ୍କୁ ଆସିବା ପରେ ପୁଣି ସ୍କୋରବୋର୍ଡକୁ ଦୃଢ଼ ଗତିରେ ବଢ଼ାଇଥିଲା ଇଂଲଣ୍ଡ। ବୁମରାଙ୍କ ବଲ୍ ଆଉଟ୍ ହେବା ପୂର୍ବରୁ ମାତ୍ର 54 ବଲ୍ରେ 79 ରନ୍ କରିଥିଲେ ଷ୍ଟୋକ୍ସ। ମହମ୍ମଦ ସାମି 5 ୱିକେଟ୍ ନେଇଥିବା ବେଳେ ବୁମରା ଓ କୁଲଦୀପକୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ବୁମରା କଞ୍ଜୁସି ବୋଲିଂ କରିଥିଲେ ବି ସେଇ ଅନୁରୂପ ୱିକେଟ୍ ପାଇବାରେ ସେ ସମର୍ଥ ହୋଇନଥିଲେ।